ଟ୍ରକ୍ ମାଲିକ ସଂଘ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା। ନୀଳଗିରି ଥାନା ପଞ୍ଚଲିଙ୍ଗେଶ୍ୱରରେ ଥିବା ଏକ ଘରୋଇ ହୋଟେଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସଂଘ ପକ୍ଷରୁ ବିଶ୍ୱକର୍ମା ପୂଜା ଉପଲକ୍ଷେ ହୋଟେଲରେ ଭୋଜିଭାତ ଚାଲିଥିବା ବେଳେ ଗୋଷ୍ଠୀ ସଂଘର୍ଷ ଘଟିଛି। ଏଥିରେ ଦୁଇ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ନୀଳଗିରି ପୋଲିସ ଘଟଣାସ୍ଥଳରୁ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରି ତଦନ୍ତ ଚଳାଇଛି। ମେଡିକାଲରେ ଭର୍ତ୍ତି ଥିବା ଦୁଇ ଜଣ ହେଉଛନ୍ତି ଟ୍ରକ୍ ମାଲିକ ସଂଘର ସମ୍ପାଦକ ଶାନ୍ତନୁ ବିଶ୍ୱାଳ ଏବଂ ଜଗବନ୍ଧୁ ବେହେରା।
ଯେଉଁମାନେ ଏକ୍ଜିଷ୍ଟିଂ ମେମ୍ବର ଅଛନ୍ତି ତାକୁ ଡାକିଛନ୍ତି। ବାପା ତ ନିଜେ ରିଜାଇନ ଦେଇ ଦେଇଛନ୍ତି, ଆଉ ତମେ କେମିତି ତାକୁ କେମିତି ମେମ୍ବରସିପ କାଟିଲ? ଦେଇ ତାପରେ ମତେ ଅତର୍କିତ ଆକ୍ରମଣ କଲେ। ଆଉ ସିଏ, ତାଙ୍କର ଭାଇ, ତାଙ୍କ ମାମୁଁ, ଏମିତି ଚାରି ପାଞ୍ଚ ଜଣ ମତେ ତଳେ ପକେଇ ଗୋଇଠା ବିନ୍ଧା ବୋଟରେ ମାରିକି ମତେ ରକ୍ତାକ୍ତ କରି ପକେଇଲେ। ଆଉ ଥାନା ବାଡି ଆମକୁ ରେସ୍କ୍ୟୁ କରି ଆଣିକି ମେଡିକାଲ ଆଡମିସନ କରିଛି।